ନବୀନ ନିବାସରେ କଳାକାରଙ୍କ ଭିଡ଼। ଅଭିନେତ୍ରୀ ଓ ଅଭିନେତାଙ୍କୁ କାହିଁକି ପଡ଼ିଲା ଖୋଜା? କଳାକାର ସାଙ୍ଗକୁ ୟୁଟ୍ୟୁବରଙ୍କ ମେଳି। ନବୀନ ନିବାସରେ ପ୍ରଚାର ପାଇଁ ହେବ କି କଳି? ଚଳିତ ବର୍ଷ ନିର୍ବାଚନକୁ ଧ୍ୟାନରେ ରଖି ମାଷ୍ଟର ପ୍ଲାନ୍ ତିଆରି କରୁଛି ଶାସକ ବିଜେଡି। ପୂର୍ବରୁ 2019 ନିର୍ବାଚନରେ ଷ୍ଟାର ପ୍ରଚାରକ ସାଜିଥିବା ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ ନାୟକ ଏବଂ ସିଦ୍ଧାନ୍ତ ମହାପାତ୍ର ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଏବେ ବିଜେଡିର ଅକଲ ଗୁଡୁମ। ସେଥିପାଇଁ ଆଜି ନବୀନ ନିବାସକୁ ଓଲିଉଡ ଇଣ୍ଡଷ୍ଟ୍ରିର ଛୋଟ ବଡ଼ କଳାକାର, ଗୀତିକାର, ୟୁଟ୍ୟୁବରମାନଙ୍କୁ ଡକରା ପଡ଼ିଥିଲା। ଫଳରେ ନବୀନ ନିବାସ ଆଗରେ ନେତାଙ୍କ ଜାଗାରେ କଳାକାରଙ୍କ ସୁଅ ଛୁଟିଥିଲା। ତେବେ ଏମାନଙ୍କ ସହ ଅଭିନେତା ବାବୁସାନ ମହାନ୍ତି ଏବଂ ଭେଟରାନ ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଳାନ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଏହାପରେ ରାଜନୈତିକ ବିଶେଷଜ୍ଞମାନେ ଏହାକୁ ନେଇ ଆରମ୍ଭ କରିଥିଲେ ଅନେକ କଳ୍ପନା ଜଳ୍ପନା। କୁହାଯାଉଛି, ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଯୋଜନା କରୁଛି ଶାସକ ବିଜେଡି। ତେବେ ଏହି ଅଭିନେତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ଆଗାମୀ 10 ବର୍ଷର ଭିଜନ ନେଇ ଷ୍ଟାରମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି କଳାକାରମାନଙ୍କ ଭିତରେ ସ୍ୱରାଜ, ଭୂମିକା, ସୁପ୍ରିୟା, ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର ଏବଂ ପପୁ ପମ୍ପମଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅଲିଉଡକୁ ନେଇ ସରକାରଙ୍କ କ'ଣ ଆଭିମୁଖ୍ୟ ରହିଛି, ତାହା ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନିର୍ବାଚନ ପୂର୍ବରୁ ଓଲିଉଡ କଳାକାରଙ୍କୁ ନବୀନ ନିବାସକୁ ଡକରା ଏବଂ ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଷ୍ଟାର ପ୍ରଚାରକ ରୂପେ ଘୋଷଣା କରିବା ନେଇ ଏବେ ଚର୍ଚ୍ଚା ବଢୁଛି। ତେବେ ଏନେଇ ସୁପ୍ରିମୋଙ୍କ ଆଭିମୁଖ୍ୟ କ'ଣ ରହିଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।